ଜୟ ହିନ୍ଦ ପିଲାମାନେ। ଫାର୍ଷ୍ଟ ସିଲେକ୍ସନର ଆଡମିସନ୍ ସମସ୍ତଙ୍କର ସରିଲାଣି। ବର୍ତ୍ତମାନ ଟେନସନ୍ ସେକେଣ୍ଡ ସିଲେକ୍ସନ୍ କେବେ ବାହାରିବ। ତ ଆଜିର ଭିଡ଼ିଓରେ ମୁଁ ସବୁ ଡିଟେଲ୍ସ ଜଣେଇବି, ସେକେଣ୍ଡ ସିଲେକ୍ସନ୍ କେବେ ବାହାରିବ। ଯେତେ ପ୍ରକାର ପ୍ରଶ୍ନ ମନ ଭିତରେ ଅଛି, ସେକେଣ୍ଡ ସିଲେକ୍ସନରେ ମୁଁ ଯେଉଁ କଲେଜଟି ଚାହୁଁଛି ମୋର ହେବ କି ନାହିଁ, ସେକେଣ୍ଡ ସିଲେକ୍ସନରେ ମୋ ଚଏସ୍ କଲେଜଟି ଆସିବ କି ନାହିଁ, ସେକେଣ୍ଡ ସିଲେକ୍ସନରେ ମୁଁ ଚାହୁଁଥିବା କଲେଜରେ କେମିତି ଆଡ଼ମିସନ୍ ନେବି, ମୋର ଭୁଲ ଅନେକ ସାରା ହେଇଛି, ସେଟା ହେଇପାରିବ କି ନାହିଁ, ସେକେଣ୍ଡ ସିଲେକ୍ସନ୍ ଆସିବା ପାଇଁ କ୍ରାଇଟେରିଆ କ'ଣ ଦରକାର। ତ ସର୍ବପ୍ରଥମେ ମୁଁ ସମସ୍ତଙ୍କୁ କହି ରଖୁଛି ପିଲାମାନେ, ସେକେଣ୍ଡ ସିଲେକ୍ସନ୍ ସେଇମାନଙ୍କର ଆସିବ ଯେଉଁମାନେ ସ୍ଲାଇଡ୍ ଅପ୍ କରିଥିବେ। ଯେଉଁମାନେ ସ୍ଲାଇଡ୍ ଅପ୍ ନ କରିଥିବେ, ସେମାନଙ୍କର ସେକେଣ୍ଡ ସିଲେକ୍ସନ୍ ବାହାରିବ ନାହିଁ। ସେମାନଙ୍କର ଆକାଉଣ୍ଟ ଫ୍ରିଜ୍ ହେଇଯିବ, ସେମାନଙ୍କର ଆକାଉଣ୍ଟ ଗୋଟିଏ ଜାଗାରେ ବ୍ଲକ୍ ହେଇଯିବ, ସେମାନଙ୍କର ଆଉ ସେକେଣ୍ଡ ସିଲେକ୍ସନ୍ ବାହାରିବ ନାହିଁ। ତ ଯେଉଁମାନେ ବି ସେକେଣ୍ଡ ସିଲେକ୍ସନ୍ ପାଇଁ ଆଶ୍ରୟ ଅଛ, ଆଶା ରଖୁଛ, ତମାନେ ହୋପ୍ ରଖୁଛ, ଇମିଡ଼ିଏଟଲି ଯାଇକି ସ୍ଲାଇଡ୍ ଅପ୍ କରିବ। ଆଉ କେଉଁମାନଙ୍କୁ ସ୍ଲାଇଡ୍ ଅପ୍ କରିବା ଉଚିତ, କେଉଁମାନଙ୍କୁ ସ୍ଲାଇଡ୍ ଅପ୍ କରିବା ଠିକ୍ ନୁହେଁ, ବା କେଉଁମାନେ କଲେ ଭଲ, କେଉଁମାନେ ନ କଲେ ଭଲ, ସେମାନଙ୍କ ପାଇଁ ମଧ୍ୟ ଗୋଟେ ପୁରା ଡିଟେଲ୍ସ ଭିଡ଼ିଓ, ସ୍ଲାଇଡ୍ ଅପ୍ କାହାକୁ କୁହାଯାଏ, ସ୍ଲାଇଡ୍ ଅପ୍ର ମାନେ କ'ଣ, what is slide up, ମୁଁ ପୂର୍ବରୁ ଗୋଟେ ଭିଡ଼ିଓ ବନେଇକି ଚ୍ୟାନେଲରେ ଦେଇଛି। ତାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନରେ ଦେଇଦେବି, କିମ୍ବା ତୁମେ ଚ୍ୟାନେଲକୁ ଭିଜିଟ୍ କରିକି ମଧ୍ୟ ଦେଖିପାରିବ ସ୍ଲାଇଡ୍ ଅପ୍ ଉପରେ ଗୋଟେ ଭିଡ଼ିଓ। ଠିକ୍ ଅଛି ପିଲାମାନେ, ସମସ୍ତ ପିଲାଙ୍କ ପାଇଁ ଅପଡେଟ୍ ଇନଫର୍ମେସନ୍ ମୁଁ ଆଜି ନେଇକି ଆସିଛି ସେକେଣ୍ଡ ସିଲେକ୍ସନ୍ ଉପରେ। ଯେମିତିକି ସମସ୍ତେ ଜାଣିଛ, ସେକେଣ୍ଡ ସିଲେକ୍ସନ୍ ଅଗଷ୍ଟ ମାସ 5 ତାରିଖ, ଅର୍ଥାତ୍ ଆଗାମୀ 5 ତାରିଖରେ ତମର ସେକେଣ୍ଡ ସିଲେକ୍ସନ୍ ବାହାରିବ। ଲାଷ୍ଟ ଟାଇମିଂ ରଖିଛି 3ଟା PM। 3ଟା PM ପୂର୍ବରୁ। ସେ 10ଟାରେ ବାହାରିପାରେ, 11ଟାରେ ବାହାରିପାରେ, 12ଟାରେ ବାହାରିପାରେ, ଆମେ କହିପାରିବା ନାହିଁ। କିନ୍ତୁ ତାର ମ୍ୟାକ୍ସିମମ୍ ଟାଇମ୍, ଡେଡଲାଇନ୍ ଟାଇମ୍ ରଖିଲା 3ଟା PM। Got ଇଟ୍ ପିଲାମାନେ? ତ 5 ତାରିଖ, ଅଗଷ୍ଟ ମାସ 5 ତାରିଖ ବା 5/8/2024ରେ ତମର ସେକେଣ୍ଡ ସିଲେକ୍ସନଟି ବାହାରୁଛି। ତାପରେ ପୁଣି ତାର ଆଡମିସନ୍ ମଧ୍ୟ ଚାଲିବ, ଇଣ୍ଟିମେସନ୍ ଡାଉନଲୋଡ୍ କରିବ, ଅଲ୍ ପ୍ରୋସିଜିଓର ତମମାନଙ୍କ ପାଇଁ ଆଭେଲେବଲ୍। ସେକେଣ୍ଡ ସିଲେକ୍ସନ୍ ସରିଲା ପରେ ପିଲାମାନେ, ତମର ସ୍ପଟ୍ ସିଲେକ୍ସନ୍ ଆସିବ। ସ୍ପଟ୍ ସିଲେକ୍ସନରେ ନୂଆ ସିଷ୍ଟମ କରିଛି, ଚଏସ୍ ଲକିଂ ସିଷ୍ଟମ। ନୂଆ ନୁହେଁ, ପୁରୁଣା, ଆଗରୁ ବି ଥିଲା ସେ same system, choice locking system. ସେଇଟାକୁ ତମେ ଧ୍ୟାନ ଦେଇକି କରିବ। ସ୍ପଟ୍ ସିଲେକ୍ସନ୍ ଉପରେ ଧ୍ୟାନ ଦେଇକି କରିବ। ଯେଉଁ କଲେଜଟି ଚାହୁଁଛ, ଯଦି ସେକେଣ୍ଡରେ ବି ନ ପାଅ, ସ୍ପଟ୍ ପାଇଁ ଧ୍ୟାନ ଦେବ। ମୁଁ ସ୍ପଟ୍ ବିଷୟରେ ମଧ୍ୟ ଜଣେଇବି। ଠିକ୍ ଅଛି ପିଲାମାନେ, ଆଜି ଆମେ ଜାଣିବା ସେକେଣ୍ଡ ସିଲେକ୍ସନ୍ ବିଷୟରେ। ଯେମିତିକି ଆମ ସମସ୍ତଙ୍କୁ ଡେଟ୍ ମୁଁ ଜଣେଇଦେଲି, 5 ଅଗଷ୍ଟ 2024 ବା 5/8/2024ରେ ମୋର ସେକେଣ୍ଡ ସିଲେକ୍ସନଟି ବାହାରୁଛି। କେମିତି ଚେକ୍ କରିବା, ପୂର୍ବରୁ ମଧ୍ୟ ଅନେକ ଭିଡ଼ିଓରେ କହିଛି, ଆଉ ଥରେ ମଧ୍ୟ ଏବେ କହିଦେଉଛି। ତମେ ଠିକ୍ ସେମିତି ନିଜର ଚେକ୍ କରିପାରିବ। ସାମ୍ସ ଓଡ଼ିଶାକୁ ଯାଇକି ନିଜର ନୋ your selection status ମାରିକି ମଧ୍ୟ ଚେକ୍ କରିପାରିବ। ଠିକ୍ ଅଛି ପିଲାମାନେ, ତ ସେକେଣ୍ଡ ସିଲେକ୍ସନ୍ କେମିତି ଚେକ୍ କରିବ, ମୁଁ ପୂର୍ବରୁ ମଧ୍ୟ ଜଣେଇଛି, ଆଉ ଥରେ ମଧ୍ୟ କହିଦେଉଛି। ସାମ୍ସ ୱେବସାଇଟ୍କୁ ଯାଇକି ନିଜର ପ୍ରୋଫାଇଲ୍ ଅନ୍ କରିକି ତମେ ଚେକ୍ କରିପାରିବ। ପୂର୍ବରୁ କହିଛି, ପୂର୍ବ ଭିଡ଼ିଓରେ ମଧ୍ୟ ତମେ ଯାଇକି ଦେଖ କେମିତି ଚେକ୍ କରିବା ସିଲେକ୍ସନ୍। ଫାର୍ଷ୍ଟ ସିଲେକ୍ସନ୍ ଚେକ୍ କେମିତି କରିବା ପାଇଁ ଲେଖିଥିଲି, ସେକେଣ୍ଡ ସିଲେକ୍ସନ୍ ଚେକ୍ ମଧ୍ୟ ପ୍ରୋସିଜିଓର ସେମ୍ ଅଛି। କିନ୍ତୁ ସାର୍, ବର୍ତ୍ତମାନ ମୋତେ କ'ଣ କରିବା ପାଇଁ ପଡ଼ିବ? ବର୍ତ୍ତମାନ ତୁମକୁ ଚାରି ଆଖିଆ ହେବାକୁ ପଡ଼ିବ। ଚାରି ଆଖିଆ କାହିଁକି କହୁଛି? କେବେ ଅପଡେଟ୍ ନ୍ୟୁଜ୍ ବାହାରିଲା, କ'ଣ ନ୍ୟୁଜ୍ ବାହାରିଲା, ସାଙ୍ଗେ ସାଙ୍ଗେ ଦେଖିବା ପାଇଁ ପଡ଼ିବ। ଆଉ ମୁଁ ତୁମକୁ ପୁରା ଅପଡେଟ୍ ନ୍ୟୁଜ୍ ଯେବେ ବାହାରିବ, ସାଙ୍ଗେ ସାଙ୍ଗେ ମୁଁ ତୁମକୁ ଜଣେଇବି। ତେଣୁ ଚ୍ୟାନେଲକୁ ତୁମେ ସବସ୍କ୍ରାଇବ୍ କରିକି, ଲାଇକ୍ କରିକି, କମେଣ୍ଟ କରିଦେବ ନିଶ୍ଚିତ ରୂପରେ, ଆଉ ସମସ୍ତଙ୍କୁ ସେୟାର କରିଦିଅ। ବେଲ୍ ଆଇକନ୍କୁ କ୍ଲିକ୍ କରିଦେବ, ତାକି କିଛି ବି ଭିଡ଼ିଓ ମୁଁ ଅପଲୋଡ଼ କଲି, କିଛି ଗୋଟେ ତୁମ ଆଡ଼ମିସନ୍ ରିଲେଟେଡ୍ ହଉ ବା ତୁମର ସ୍ଲାଇଡ୍ ଅପ୍ ରିଲେଟେଡ୍ ହଉ ବା ସ୍ପଟ୍ ସିଲେକ୍ସନ୍ ରିଲେଟେଡ୍ ହଉ, କିଛି ବି ନୂଆ ନୋଟିଫିକେସନ୍ ଆସିଲା, କଲେଜ କେବେ ହେବ, କ୍ଲାସ୍ କେବେ ଖୋଲିବ, ମୁଁ ସବୁ ଡିଟେଲ୍ସ ତୁମମାନଙ୍କୁ ଜଣେଇବି। ତେଣୁ ଚ୍ୟାନେଲକୁ ବିଲକୁଲ ସେୟାର କରିବା ପାଇଁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଆପଣମାନେ। ଠିକ୍ ଅଛି ପିଲାମାନେ, ଆମେ ବର୍ତ୍ତମାନ ସାର୍ ସ୍ପଟ୍ ସିଲେକ୍ସନ୍ କେବେ ବାହାରୁଛି? ପିଲେ, ମୁଁ ତୁମକୁ ତ ଗୋଟେ ଡେଟ୍ କହିଦେବି, ସମସ୍ତେ ଡେଟ୍ କହିଦେବେ, କିନ୍ତୁ ତମେ ନିଜେ କେମିତି ମୋବାଇଲରେ ଡେଟ୍ ଜାଣିବ, ମୁଁ ତୁମକୁ ସେଇଟା ଶିଖେଇବି। କାରଣ ମାଛ ଧରିବା ଶିଖେଇବାଟା ସବୁଠୁ ବଡ଼, ମାଛ ଖୁଆଇବା ଶିଖେଇବାଟା ବଡ଼ ନୁହେଁ। ତେଣୁ କେମିତି ଆମେ ମାଛ ଧରିବା ଶିଖିବା ନା କେମିତି ଜାଣିବା ସିଲେକ୍ସନ୍ କେବେ ସବୁ ବାହାରୁଛି? ନିଜର ନିଜର ସାଇଡ଼୍ରେ ସ୍କ୍ରିନ୍ରେ ଦେଖ, ଗୋଟେ ଭିଡ଼ିଓ ଚାଲିଛି। ନିଜ ମୋବାଇଲ କି ଯିବ, ଯାଇକି ସର୍ଚ୍ଚ କରିବ ସାମ୍ସ ଓଡ଼ିଶା। ସାମ୍ସ ଓଡ଼ିଶା ସର୍ଚ୍ଚ କରିସାରିଲା ପରେ ଦେଖ, ତମର ଗୋଟେ ଖୋଲୁଛି ପ୍ରଥମ ୱେବସାଇଟ୍। ସେ ପ୍ରଥମ ୱେବସାଇଟ୍ ଉପରେ କ୍ଲିକ୍ କରିବ। କରିଦେଲ କ୍ଲିକ୍, ତାପରେ ତମର ସାମ୍ସର ପେଜ୍ ଖୋଲିଗଲା। ଟିକିଏ ଟେକିଲା ପରେ ତଳେ ଲେଖା ହେଇଥିବ ମାସ୍ ଏଜୁକେସନ୍, ସେଠି ଲେଖା ହେଇଥିବ ହାୟର ସେକେଣ୍ଡାରୀ ସ୍କୁଲ ବ୍ରାକେଟରେ +2। ତାରି ଉପରେ ଟିପିବ, ଆଉ କାହା ଉପରେ ଟିପିବ ନାହିଁ, ତାରି ଉପରେ ଟିପିବ। ଟିପି ସାରିଲା ପରେ ତମର ଗୋଟେ ପେଜ୍ ଖୋଲିଗଲା। କେଉଁ ପେଜ୍ ଖୋଲିଗଲା ନା +2ର ପେଜ୍ ଖୋଲିଗଲା। ସେଇ ପେଜ୍ରେ ବର୍ତ୍ତମାନ ପୁରା ତଳକୁ ଯାଅ, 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 ସ୍କ୍ରଲ୍ କରି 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 ଯିବ। ତଳେ ଲେଖା ହେଇଥିବ କି ଡେଟ୍ସ। ପିଲାମାନେ ଦେଖ ଭଲସେ, ଲେଖା ହେଇଛି କି ଡେଟ୍ସ। ସେଇ କି ଡେଟ୍ସ ଉପରେ ତୁମେ କ୍ଲିକ୍ କରିବ। କ୍ଲିକ୍ କଲ, ସେ କି ଡେଟ୍ସ ଉପରେ କ୍ଲିକ୍ କରିସାରିଲା ପରେ ପୁରା ଡେଟ୍ ସବୁ ଆସିଯିବ। ଫାର୍ଷ୍ଟ ସିଲେକ୍ସନ୍ କେବେ ବାହାରିଲା, ତାର ଆଡମିସନ୍ କେତେ ତାରିଖରୁ କେତେ ତାରିଖ, ସେକେଣ୍ଡ ସିଲେକ୍ସନ୍ କେବେ ବାହାରିବ, ତା ଆଡମିସନ୍ କେତେ ତାରିଖରୁ କେତେ ତାରିଖ, ସ୍ପଟ୍ ପାଇଁ କେବେ, ଚଏସ୍ ଲକିଂ କେବେଠୁ କେବେ, ପୁରା ଡିଟେଲ୍ସ ଡେଟ୍ ଲେଖା ହେଇଛି। ନୋଟ୍ରେ ଲେଖି ନେବ।
ଆଉ ତୁମକୁ କେବେ ବି ଭୁଲିବନି ଯେ କେବେ କେଉଁ ଡେଟ୍, କାହିଁକିନା ଯଦି ଥରେ ତୁମେ ଡେଟ୍ ଭୁଲିକି ମିସ୍ କରିଦେଲ, ଲାଇଫରେ ବହୁତ ବଡ଼ ଗୋଲ୍ଡେନ୍ ଅପରଚ୍ୟୁନିଟି ମିସ୍ କରିଦେବ। ବୁଝିପାରିଲ ପିଲାମାନେ? ବୁଝିପାରିଲ? କେମିତି ନିଜେ ଚେକ୍ କରିବ ତାର ମଧ୍ୟ ଭିଡ଼ିଓ ଦେଇଦେଲି। କେବେ ସେକେଣ୍ଡ ସିଲେକ୍ସନ୍ ବାହାରୁଛି ତା ମଧ୍ୟ କହିଦେଲି। ଆଡ଼ମିସନ୍ର ପ୍ରୋସିଜିଓର ସେକେଣ୍ଡ ସିଲେକ୍ସନ୍ରେ ଅଲଗା ରହିବ ପିଲାମାନେ, ମୁଁ କହିଦେଉଛି। ଫାଷ୍ଟ ସିଲେକ୍ସନ୍ରେ ଯେମିତି ଆଡ଼ମିସନ୍ ତୁମେ ଯାଇ କଲ, ସେକେଣ୍ଡ ସିଲେକ୍ସନ୍ ସେମିତି ଆଡ଼ମିସନ୍ ହେବନି, ପ୍ରୋସିଜିଓର ଚେଞ୍ଜ ହେବ। କାହିଁକି ନା ତୁମେ ତୁମର HSC school leaving certificate, ତୁମେ ତୁମର କଣ୍ଡକ୍ଟ ସାର୍ଟିଫିକେଟ୍, ଏଭ୍ରିଥିଙ୍ଗ ତୁମେ କଲେଜରେ ଦେଇଦେଇଛ। ପୁଣି ସେକେଣ୍ଡ ସିଲେକ୍ସନ୍ ଆଡ଼ମିସନ୍ କଲାବେଳେ ସେମାନେ ବି ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଖୋଜିବେ, ସେମାନେ ବି କଣ୍ଡକ୍ଟ ସାର୍ଟିଫିକେଟ୍ ଖୋଜିବେ, ଆଣିବା କେଉଁଠୁ? ତେଣୁ ତାର ପ୍ରୋସିଜିଓର ଅଲଗା ରହିବ। ସେ ପ୍ରୋସିଜିଓର ଉପରେ ମୁଁ ଭିଡ଼ିଓ ବନେଇଦେବି, କିନ୍ତୁ ଆଗେ ସେକେଣ୍ଡ ସିଲେକ୍ସନ୍ ବାହାରୁ। ଠିକ୍ ଅଛି ପିଲାମାନେ? ସେକେଣ୍ଡ ସିଲେକ୍ସନ୍ କାହାର କେଉଁଠୁ ଆସିଲା, ଭଲ କଲେଜରେ ଆସିଛି କି ନାହିଁ, ମୋତେ ନିଶ୍ଚିତ ରୂପରେ ନ୍ୟୁଜ୍ କମେଣ୍ଟ କରିକି ଜଣାଇବ। ଆଉ କେଉଁ ଭିଡ଼ିଓ ଉପରେ ତୁମମାନଙ୍କୁ କମ୍ ଦରକାର, ଆଉ କେଉଁ ଟପିକ୍ ଉପରେ ତୁମମାନଙ୍କୁ ଭିଡ଼ିଓ ଦରକାର, ମୋତେ ଜଣାଇବ। ଯଦି କାହାର କିଛି ବି ଅସୁବିଧା ଥାଏ, ମୋତେ ଚେଷ୍ଟା କରିବ ମେସେଜ୍ କରିବା ପାଇଁ, ମାନେ କମେଣ୍ଟ କରିବା ପାଇଁ। ମୁଁ କମେଣ୍ଟର ରିପ୍ଲାଏ ମ୍ୟାକ୍ସିମମ୍ ପିଲାଙ୍କୁ ଦେଉଛି ଆଉ ଦେବି ମଧ୍ୟ। ଯେତେ ମୋ ଦ୍ୱାରା ହେଇପାରିବ ମୁଁ ତୁମମାନଙ୍କୁ ସପୋର୍ଟ କରିବା ପାଇଁ ଚେଷ୍ଟା କରିବି। ମୁଁ ବି ମଧ୍ୟ ତୁମମାନଙ୍କର ଗୋଟେ ନିଜ ଲୋକ, ଠିକ୍ ଅଛି? ଆଉ ସମୟ ବହୁତ କମ୍ ରହୁଛି ପିଲାମାନେ। ନିଜେ ବନାଉଛି ଭିଡ଼ିଓ, ନିଜେ ଏଡ଼ିଟ୍ କରୁଛି, ସବୁକିଛି ନିଜେ କରିବାକୁ ପଡ଼ୁଛି। ମୋର କୌଣସି ଟିମ୍ ନାହିଁ ଯେ ମୋର ସବୁ କାମ ଗୁଡ଼ା କରୁଛନ୍ତି। ମୁଁ ନିଜେ ସବୁ କିଛି କରୁଛି। ତେଣୁ ତୁମମାନଙ୍କର ସପୋର୍ଟ ମୋତେ ନିହାତି ଦରକାର। ସମସ୍ତଙ୍କୁ ଟିକେ କାଇଣ୍ଡଲି ସେୟାର କରିଦେବ, କହିବ, ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ କରିବେ। ଆଉ ଯଦି କିଛି ସପୋର୍ଟ ଦରକାର, ମୋତେ କମେଣ୍ଟ କରିବେ, ମୁଁ ତୁମକୁ ଦେବା ପାଇଁ ଚେଷ୍ଟା କରିବି। ରହିଲି, ନମସ୍କାର ପିଲାମାନେ, ସମସ୍ତଙ୍କର ଭଲ ହଉ, ଜୟ ହିନ୍ଦ।